ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ମୁଢ଼ିର ଏ ସ୍ୱାଦିଷ୍ଟ ରେସିପିଟି। ତାହେଲେ କେମିତି କ'ଣ ବନେଇବା, ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ଦର୍ଶକ ବନ୍ଧୁ, ଆପଣ ଏହାକୁ ସନ୍ଧ୍ୟା ସମୟରେ କିମ୍ବା ସକାଳୁ ମଧ୍ୟ ଖାଇପାରିବେ, ବହୁତ ହିଁ ଭଲ ଲାଗିଥାଏ। ସେଥିପାଇଁ ମୁଁ ପ୍ରଥମେ ଦେଖନ୍ତୁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି ଏଠି କାଟି ଦେଉଛି, କାହିଁକି ନା ପିଆଜ ନଦେଲେ ମୁଢ଼ି ଜମାରୁ ହେଲେ ବି ଭଲ ଲାଗିନଥାଏ। ତ ସେଥିପାଇଁ ଆମେ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି ଏଠି କାଟି ନେବା। କାଟି ସାରିବା ପରେ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଲଙ୍କା ଏବଂ ପିଆଜ କାଟି ସାରିବା ପରେ ଦେଖନ୍ତୁ, କଢ଼େଇଟିକୁ ମୁଁ ଏଠି ଗରମ କରି ନେଇଛି। କଢ଼େଇଟି ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚର ତେଲ ଦେଉଛି। ତେଲ ଗରମ ହେଲା ପରେ ଏବେ ମୁଁ ସେଥିରେ ବାଦାମ ମଞ୍ଜିକୁ ଦେଉଛି ଏବଂ ବାଦାମ ମଞ୍ଜିକୁ ଟିକେ ଭଲ ଭାବରେ ମୁଁ ଏଠି ଭାଜି ନେଉଛି। 1ରୁ 2 ମିନିଟ୍ ପାଇଁ ଆପଣ ବାଦାମ ମଞ୍ଜିକୁ ଭାଜି ନିଅନ୍ତୁ। ବାଦାମ ମଞ୍ଜି ଭାଜି ହେଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ବାଦାମ ମଞ୍ଜି ଆମର ଭାଜି ହୋଇସାରିଛି। ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ସବୁତକ ବାଦାମ ମଞ୍ଜିକୁ ମୁଁ ଦେଖନ୍ତୁ ପାତ୍ରକୁ କାଢ଼ି ନେଉଛି। ଏବେ ଆମେ ଯେଉଁ ପିଆଜ ଗୋଟେକୁ କାଟିକି ରଖିଥିଲେ ଛୋଟ ଛୋଟ ଖଣ୍ଡ କରି, ସେଇ ପିଆଜକୁ ଆମେ ଏବେ ଦେବା। ତ ଏଇଠି ଦେଖନ୍ତୁ, ମୁଁ ପିଆଜକୁ କଢ଼େଇରେ ଦେଇଦେଇଛି। ପିଆଜ ଦେଇସାରିବା ପରେ ଆମେ ଯେଉଁ କଞ୍ଚା ଲଙ୍କାକୁ କାଟିଥିଲେ ତାକୁ ମଧ୍ୟ ଏଥିରେ ଦେବା। କଞ୍ଚା ଲଙ୍କା ଦେଇସାରିବା ପରେ ଏଥିରେ ମୁଁ ଭୃସଙ୍ଗ ପତ୍ରକୁ ଦେଇଛି, କାହିଁକିନା ଭୃସଙ୍ଗ ପତ୍ରର ବାସ୍ନା ବହୁତ ଭଲ ଲାଗିଥାଏ। ମୁଢ଼ିରେ ମଧ୍ୟ ତା'ର ବାସ୍ନା ବହୁତ ହିଁ ଭଲ ଆସିଥାଏ। ତ ଭୃସଙ୍ଗ ପତ୍ର ଦେଇସାରିବା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚର ହେବ ଏଠି ହଳଦୀ ଗୁଣ୍ଡ ଦେଉଛି। ଅଳ୍ପ ଟିକେ ମୁଁ ଏଥିରେ ଲୁଣ ଦେଇଛି ଏବଂ ଲଙ୍କା ଗୁଣ୍ଡ ଦେଇଛି। ଦେଇସାରିବା ପରେ ଏବେ ମୁଁ ଦେଖନ୍ତୁ ପିଆଜ ସହିତ ହଳଦୀ, ଲୁଣ, ଲଙ୍କାକୁ ଭଲ ଭାବରେ ଟିକେ ଭାଜି ନେଉଛି। ଅଳ୍ପ ଟିକେ ପିଆଜ ଭାଜି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା, ପୁରା ପିଆଜକୁ ଭାଜିବା ନାହିଁ। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପିଆଜ ଭାଜି ହେଇସାରିଛି। ଏବେ ଆମେ କ'ଣ କରିବା ନା, ଏବେ ଆମେ ଏଥିରେ ଆଳୁକୁ ଦେବା। ତ ଏଇଠି ଦେଖନ୍ତୁ, ଗୋଟେ ଆଳୁକୁ ମୁଁ ସିଝେଇ ନେଇଥିଲି ଏବଂ ସେ ସିଝା ଆଳୁକୁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି ଏବଂ କାଟିକି ମୁଁ ଏଥିରେ ଦେଉଛି। ଏମିତି ସବୁତକ ଆଳୁକୁ ଆମେ ଏଥିରେ ଦେଇସାରିବା ପରେ ଆମେ ଯେଉଁ ବାଦାମ ମଞ୍ଜିକୁ ଭାଜିକି ରଖିଥିଲେ, ସେଇ ବାଦାମ ମଞ୍ଜିକୁ ମଧ୍ୟ ଆମେ ଏଥିରେ ଦେଇଦେବା ଏବଂ ଆଳୁକୁ ପିଆଜ ସହିତ 1ରୁ 2 ମିନିଟ୍ ପାଇଁ ଟିକେ ଭଲ ଭାବରେ ଆମେ ଏଠି ଭାଜି ନେବା। ଭାଜି ସାରିବା ପରେ ଏବେ ଦେଖନ୍ତୁ, ମୁଁ ଏଇଠି ନେଇଛି ମୁଢ଼ି। ତ ମୁଢ଼ିକୁ ଏବେ ଆମେ କ'ଣ କରିବା ନା, ପାଣିରେ ଭଲ ଭାବରେ ତାକୁ ଆମେ ଦେଇକି ଟିକେ ଛାଣି ନେବା। ତ ଏଇଠି ଦେଖନ୍ତୁ, ପାଣିରେ ମୁଁ ମୁଢ଼ିକୁ ଦେଇଦେଉଛି। ଦେଇସାରିବା ପରେ ତାକୁ ଟିକେ ଧୋଇକି ଏବେ ଆମେ ଚାଲନ୍ତୁ ମୁଢ଼ିକୁ ଛାଣିକି ଆମେ ଏବେ ସେ ଆଳୁ ପିଆଜ ଯେଉଁ ଭାଜିକି ରଖିଥିଲେ, ସେଥିରେ ଏବେ ମୁଢ଼ିକୁ ଦେବା ଏବଂ ମୁଢ଼ିକୁ ମଧ୍ୟ ଆମେ ଠିକ୍ ସେମିତି ଭାଜି ନେବା। ତ ଏଇଠି ମୁଢ଼ିକୁ ମୁଁ ଏଇଠି ଦେଖନ୍ତୁ କେମିତି ଧୋଇ ନେଉଛି। ଅଳ୍ପ ଟିକେ ସମୟ ରଖନ୍ତୁ ଏବଂ ତାକୁ ଭଲ ଭାବରେ ଛାଣିକି ଆଣିକି ଚାଲନ୍ତୁ ଏବେ ଆମେ କଢ଼େଇରେ ଦେବା ଏବଂ ମୁଢ଼ିକୁ ଭାଜି ନେବା। ତ ସବୁତକ ମୁଢ଼ିକୁ ଏମିତି ଆଣିକି ମୁଁ ଦେଖନ୍ତୁ କଢ଼େଇରେ ଦେଇଦେଉଛି। କଢ଼େଇରେ ଦେଇସାରିବା ପରେ 1ରୁ 2 ମିନିଟ୍ ପାଇଁ ଆମେ ମୁଢ଼ି, ଆଳୁ ଏବଂ ପିଆଜକୁ ଟିକେ ଭଲ ଭାବରେ ମିକ୍ସ କରିକି ଭାଜି ନେବା, ଯାହାଦ୍ୱାରା କି ତା'ର ଟେଷ୍ଟ ଭଲ ଆସିଥାଏ ଏବଂ ମୁଢ଼ି ମଧ୍ୟ ଖାଇଲେ ବହୁତ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଢ଼ି ମୁଁ ଦେଇସାରିଛି। ଦେଇସାରିବା ପରେ ଏବେ ଚାଲନ୍ତୁ ମୁଢ଼ିକୁ ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ କେମିତି ମୁଢ଼ିକୁ ଭାଜି ନେଉଛି। ଠିକ୍ ଏମିତି ଆପଣ ମୁଢ଼ିକୁ ଆଳୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିକି ଭାଜି ନିଅନ୍ତୁ। 1ରୁ 2 ମିନିଟ୍ ପାଇଁ ଭାଜି ସାରିବା ପରେ ଆପଣ ତାକୁ ରଖିଦିଅନ୍ତୁ। ଏବେ ତ ମୁଢ଼ି ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ ଆମେ ଏଥିରେ ମିକ୍ସଚର ଦେବା ଏବଂ ମିକ୍ସଚର ଦେଇସାରିବା ପରେ ତାକୁ ଭଲ ଭାବରେ ପୁଣି ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇସାରିଛି ମୁଢ଼ି ଭଜା। ଏମିତି ଆପଣ ଥରେ ମୁଢ଼ିକୁ ଭାଜନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।